ଥାର୍ଡ଼ ସେମିଷ୍ଟାର ପଲିଟିକାଲ ସାଇନ୍ସ ଅନର୍ସର କୋର୍ 5ରୁ ମୁଁ ଅଲରେଡ଼ି ଏକ ଲଙ୍ଗ କୋଶ୍ଚିନ୍ ସିଲେକ୍ଟେଡ଼ କରିଥିଲି। ତ ସେ ଭିଡ଼ିଓଟି ସମସ୍ତେ ପ୍ରାୟ ଦେଖିସାରିଲେଣି। ତ ଆଜି ଆମେ କ'ଣ ଦେଖିବା ନା ଏଇ କୋର୍ 5ର ୟୁନିଟ୍ 1ରୁ ସିଲେକ୍ଟେଡ଼ 1 ମାର୍କସ୍ ଏବଂ 2 ମାର୍କସ୍ ପ୍ରଶ୍ନ ଦେଖିବା। ଏଇ ଯେଉଁ ତୁଳନାତ୍ମକ ରାଜନୀତି ରହିଛି, ଯେଉଁ କମ୍ପାରେଟିଭ୍ ପଲିଟିକ୍ସ ରହିଛି, ତ ସେ ବିଷୟରୁ କେମିତି କ'ଣ ସବୁ ମାନେ 1 marks, 2 marks short question କେମିତି କ'ଣ ସବୁ ଆସୁଛି, ସବୁ ଆମେ ଆଲୋଚନା କରିବା। କେଉଁଟା ଗୁରୁତ୍ୱପୂର୍ଣ୍ଣ ରହିବ ତାକୁ ମଧ୍ୟ କହିଦେବି। ଠିକ୍ ଅଛି ପିଲାମାନେ, ସମସ୍ତେ ଭିଡ଼ିଓଟି ଧ୍ୟାନ ଦିଅ। ତ ଆମେ ଏଇ ଯେଉଁ ପଞ୍ଚମ ପତ୍ର କୋର୍ 5ରେ କ'ଣ ପଢ଼ୁଛେ ନା Introduction to Comparative Government and Politics। ତ ୟୁନିଟ୍ 1ରେ କ'ଣ ରହିଛି ଆମର? ରହିଛି ତୁଳନାତ୍ମକ ରାଜନୀତିର ଅବବୋଧ, ଯେଉଁଟା କହୁଛେ ଆମେ ଅଣ୍ଡରଷ୍ଟାଣ୍ଡିଂ କମ୍ପାରେଟିଭ୍ ପଲିଟିକ୍ସ। ଠିକ୍ ଅଛି ପିଲାମାନେ, ତ ଭିଡ଼ିଓଟିକୁ ଆମେ ଆରମ୍ଭ କରିବା, ଆଉ ଡେରି କରିବାନି। ଦେଖିବା ପ୍ରଥମ ପ୍ରଶ୍ନ କ'ଣ କହିଲା? ସର୍ବପ୍ରଥମେ କେଉଁ ଦାର୍ଶନିକ ତୁଳନାତ୍ମକ ପଦ୍ଧତି ପ୍ରୟୋଗ ବିଷୟରେ କ'ଣ ସମ୍ୟକ ଧାରଣା ଦେଇଥିଲେ? କିଏ ପିଲାମାନେ? ନା ଗ୍ରୀକ୍ ଦାର୍ଶନିକ ଆରିଷ୍ଟଟଲ, ଯିଏକି ଆମର ଫାଦର ଅଫ୍ ପଲିଟିକାଲ ସାଇନ୍ସ। ସେ କ'ଣ କରିଥିଲେ ନା ଯେଉଁ ତୁଳନାତ୍ମକ ପଦ୍ଧତି ପ୍ରୟୋଗ ବିଷୟରେ ସମ୍ୟକ ଧାରଣା ଦେଇଥିଲେ ପ୍ରଥମେ ଇଏ। ଠିକ୍ ଅଛି ପିଲାମାନେ, ତାପରେ କେଉଁ ଦାର୍ଶନିକ ମତରେ ତୁଳନାତ୍ମକ ରାଜନୀତି ରାଜନୈତିକ ସଂଗଠନ, ପ୍ରକରଣ, ପରସ୍ପର ମଧ୍ୟ ସମ୍ପର୍କ, ପରିବର୍ତ୍ତନ ଏବଂ ପରିବର୍ତ୍ତନର ଧାରା କ'ଣ ଆଧାର ଗୁଡ଼ିକୁ ଅଧ୍ୟୟନ କରେ? କିଏ ପିଲାମାନେ କହିଥିଲେ ଏଇଟା? ନା ଏଜି ସ୍ମିଥ୍ କହିଥିଲେ ବା ସ୍ମିଥ୍ ଆମର କହିଥିଲେ କ'ଣ ନା ତୁଳନାତ୍ମକ ରାଜନୀତି କ'ଣ କରେ ନା ରାଜନୈତିକ ସଂଗଠନ, ପ୍ରକରଣ, ପରସ୍ପର ମଧ୍ୟ ସମ୍ପର୍କ, ଆଉ ଗୋଟେ ଦେଶ ମଧ୍ୟ ସମ୍ପର୍କ କ'ଣ ରହିଛି, ବଢ଼ିଆ ସେ ବୁଝାଇ କହିଥିଲେ ତୁଳନାତ୍ମକ ରାଜନୀତି କ'ଣ। ଠିକ୍ ଅଛି, ଏବଂ ପରିବର୍ତ୍ତନ କ'ଣ କ'ଣ ଦେଖାଯାଉଛି ତାକୁ ଏଇଟା କିଏ କହିଥିଲେ? ଆମର ଏଜି ସ୍ମିଥ୍ କହିଥିଲେ। ତ କମ୍ପାରେଟିଭ୍ ପଲିଟିକ୍ସ କ'ଣ? ଗୋଟେ ଗୋଟେ ଦେଶକୁ ଆମେ ଯଦି ତୁଳନା କରିବା, ଗୋଟେ ଦେଶ ସହିତ ଅନ୍ୟ ଦେଶ କିମ୍ବା ଅନ୍ୟ ଶାସନ ସହିତ ଅନ୍ୟ ଶାସନ, ଅନ୍ୟ ଅର୍ଥନୀତି ସହିତ ଅନ୍ୟ ଏକ ଦେଶ ଅର୍ଥନୀତି, ଏଇଭଳି ସମୟରେ କ'ଣ ହେଇଥାଏ ନା ତୁଳନାତ୍ମକ ରାଜନୀତି ସବୁ କମ୍ପେୟାର କରିଥାଏ ସବୁଟା। ତ ଯେଉଁ କମ୍ପାରେଟିଭ୍ ପଲିଟିକ୍ସର ମୂଳ ଲକ୍ଷ୍ୟ କ'ଣ ତାର ପିଲାମାନେ ମୋଟିଭ୍ ଦେଖିବା କଥା ନା, ମାନେ ପ୍ରମୁଖ ଲକ୍ଷ୍ୟ ବା ତାର ଉଦ୍ଦେଶ୍ୟ କ'ଣ ଦେଖିବା। ବିଶ୍ଳେଷଣାତ୍ମକ ପଦ୍ଧତି ଅନୁସରଣ କରି ତଥ୍ୟ ଉପସ୍ଥାପନ କରିବା। କ'ଣ ପିଲାମାନେ? ନା ବିଶ୍ଳେଷଣାତ୍ମକ। ଠିକ୍ ଅଛି, ଆନାଲିସିସ୍ କରିକି ବିଭିନ୍ନ ପ୍ରକାର ଡାଟା ସିଏ ଆମର ଉପସ୍ଥାପନ କରିବ। ତ ତାର ହେଲା କ'ଣ ତାର ମୂଳ ଲକ୍ଷ୍ୟ। ଏମିତି ସେମିତି ନୁହଁ କି ହଁ ନେଇ ଡାଟା କଲେକ୍ସନ୍ କରିଦେବା, ଏ ଦେଶରେ ଏଇଟା ନାହିଁ, ଏ ଦେଶରେ ଏଇଟା ଅଛି, ସେଇଟା ଦେଶରେ ଏଇଟା ହେଉଛି, ଏଇଟା ହେଉନି, ସେମିତି କହିଦେ, ସେମିତି ନୁହଁ। ଏଇଟା କ'ଣ କରେ ନା ବିଶ୍ଳେଷଣାତ୍ମକ କରେ, ତାପରେ ଯାଇକି ରିସର୍ଚ୍ଚ କରେ, ଆନାଲିସିସ୍ କରେ, ତାପରେ ଯାଇକି କ'ଣ କରେ, ତଥ୍ୟ ଉପସ୍ଥାପନ କରିଥାଏ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, କେଉଁ ଦଶନ୍ଧିରୁ ତୁଳନାତ୍ମକ ରାଜନୈତିକ ଏକ ବିଷୟବସ୍ତୁ ଭାବରେ ଗ୍ରହଣଯୋଗ୍ୟ ହୋଇଥିଲା? 1950 ଦଶନ୍ଧିରୁ। ଠିକ୍ ଅଛି ପିଲାମାନେ, ତାପରେ ଏଠି କହିଲା ଆରିଷ୍ଟଟଲ, ମାକିଆଭେଲି, ଡି ଟକଭେଲି ଓ ଲର୍ଡ଼ ବ୍ରାଇସ୍ଙ୍କ ମତରେ, ତାଙ୍କ ମତାମତ ତୁଳନାତ୍ମକ ରାଜନୀତିର କେଉଁ ସ୍ତର ବୋଲି ବିବେଚନା କରାଯାଏ ପିଲାମାନେ? କ'ଣ ନା ପ୍ରାଥମିକ ସ୍ତର ବା ଅଣମାର୍ଜିତ ସ୍ତର। ତ ଏମାନଙ୍କର ଏ ଯେଉଁ ପ୍ରାଥମିକ ସ୍ତର ବା ଅଣମାର୍ଜିତ ସ୍ତରର ଆମର ଏଇ ଗୁରୁତ୍ୱ କ'ଣ ଥିଲା ନା ରାଜନୈତିକ ଅନୁଷ୍ଠାନ ସେ ଗୁରୁତ୍ୱ ଦେଉଥିଲେ। ଠିକ୍ ଅଛି, ରାଜନୈତିକ ମାନେ ରାଜନୈତିକ ଅନୁଷ୍ଠାନକୁ, ପଲିଟିକାଲ ଇନଷ୍ଟିଟ୍ୟୁସନକୁ। ତାପରେ ତୁଳନାତ୍ମକ ରାଜନୀତିକୁ ଅଧ୍ୟୟନ କରିବା ପାଇଁ ବ୍ୟାପକ ଅନୁସନ୍ଧାନ ଓ ପରୀକ୍ଷା ନିରୀକ୍ଷା ଶୈଳୀକୁ କ'ଣ କୁହାଯାଏ ନା ପରୀକ୍ଷାମୂଳକ ପଦ୍ଧତି, ଆମେ ଯେଉଁଟା କହୁଛେ ଏମ୍ପିରିକାଲ ଆପ୍ରୋଚ୍। ଠିକ୍ ଅଛି, ଏମ୍ପିରିକାଲ ଆପ୍ରୋଚ୍ ଆମେ କହୁଛେ ପରୀକ୍ଷାମୂଳକ ପଦ୍ଧତି। ତ ସେପରି ଭାବରେ ଆଉ ଗୋଟେ ଅଛି, ଯେତେବେଳେ ଅତୀତର ଘଟଣାବଳୀ ସହ ଜଡ଼ିତ ସମସ୍ତ ତଥ୍ୟକୁ ବିଶ୍ଳେଷଣ କରି ଭବିଷ୍ୟତର କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରାଯାଏ, ତାକୁ କ'ଣ କୁହାଯାଏ ପିଲାମାନେ? ଐତିହାସିକ ପଦ୍ଧତି, ଯେଉଁଟା ଆମେ କହୁଛେ ହିଷ୍ଟୋରିକାଲ ଆପ୍ରୋଚ୍। ସେହିପରି ଆମେ ଯେଉଁଟା ଯଦି କହିବା, ଯେଉଁ ପଦ୍ଧତି ଅନୁସରଣ ଦ୍ୱାରା ବିଭିନ୍ନ ରାଜନୈତିକ ଅନୁଷ୍ଠାନମାନଙ୍କର କାର୍ଯ୍ୟଧାରାକୁ ଅନୁସରଣ କରି ତଥ୍ୟ ଉପସ୍ଥାପନ କରାଯାଏ, ସେଟା କ'ଣ କୁହାଯାଏ ପିଲାମାନେ? ନା ଅନୁଷ୍ଠାନ ଭିତ୍ତିକ ପଦ୍ଧତି, ଯେଉଁଟା ଆମେ କହୁଛେ ଇନଷ୍ଟିଟ୍ୟୁସନାଲ ଆପ୍ରୋଚେସ୍। ଏଠି ଇନଷ୍ଟିଟ୍ୟୁସନାଲ ଆପ୍ରୋଚ୍ ହେବ ପିଲାମାନେ। ତ ଆକୁ ଆମେ କ'ଣ କହୁଛେ? ଓଡ଼ିଆରେ କହୁଛେ କ'ଣ? ଅନୁଷ୍ଠାନ ଭିତ୍ତିକ ପଦ୍ଧତି, ଯେଉଁଟା କହୁଛେ ଇନଷ୍ଟିଟ୍ୟୁସନାଲ ଆପ୍ରୋଚ୍। ତା ଦେଖିବା, ମନୁଷ୍ୟର ଆଚରଣ ଓ ବ୍ୟବହାର ଉପରେ ପର୍ଯ୍ୟବସିତ ଅଧ୍ୟୟନକୁ ଶୈଳୀ କ'ଣ କହୁଛେ ପିଲାମାନେ? ନା ବିହେଭିୟରାଲ ଆପ୍ରୋଚ୍। ଏଇଟା ସିମ୍ପଲ୍ କଥା। ତାପରେ ସାଧାରଣତଃ ତୁଳନାତ୍ମକ ରାଜନୀତିକୁ ଅଧ୍ୟୟନ କରିବା ପାଇଁ ପ୍ରଯୁଜ୍ୟ ବ୍ୟବସ୍ଥାଗତ କିଏ ପଦ୍ଧତିର ପ୍ରବକ୍ତା କିଏ ଥିଲେ ଆମର କି ପିଲାମାନେ? ନା ଡାଭିଡ ଇଷ୍ଟନ। ମନେକର ତୁଳନାତ୍ମକ ରାଜନୀତିକୁ ଅଧ୍ୟୟନ କରିବା ପାଇଁ ପ୍ରଯୁଜ୍ୟ ବ୍ୟବସ୍ଥାଗତ ପଦ୍ଧତିର ପିଲାମାନେ କିଏ ଥିଲେ? ନା ଡାଭିଡ ଇଷ୍ଟନ ଥିଲେ। ଏଇଟା ତ ଇମ୍ପୋର୍ଟାଣ୍ଟ ନାହିଁ, କିନ୍ତୁ ଏଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ ଅଛି। କାରଣ ଯେତେବେଳେ କୌଣସି ବ୍ୟବସ୍ଥାର ସଂଗଠନମାନେ ନିର୍ଦ୍ଧାରିତ କରିବା ସମ୍ପାଦନ କରି ସେହି ବ୍ୟବସ୍ଥାର ପୋଷଣ ବା ସଂରକ୍ଷଣ କରୁଛନ୍ତି କି ନାହିଁ ତାହା ଅନୁଧ୍ୟାନ କରିବା ପ୍ରଣାଳୀ କ'ଣ କୁହାଯାଏ ପିଲାମାନେ? ତାକୁ ଆମେ କହିବା ସଂଗଠନାତ୍ମକ ବା କାର୍ଯ୍ୟାତ୍ମକ ପଦ୍ଧତି, ଯେଉଁଟା ଆମେ କହୁଛେ ଷ୍ଟ୍ରକ୍ଚରାଲ ଆଣ୍ଡ ଫଙ୍କସନାଲ ଆପ୍ରୋଚ୍। ସଂଗଠନାତ୍ମକ ବା କାର୍ଯ୍ୟାତ୍ମକ ପଦ୍ଧତିର ଆଦ୍ୟ ପ୍ରବକ୍ତା କିଏ ଥିଲେ ପିଲାମାନେ? ପ୍ରଥମ ପ୍ରବକ୍ତା କିଏ ଥିଲେ ନା ଗାବ୍ରିଏଲ ଆଲମଣ୍ଡ। ଗାବ୍ରିଏଲ ଆଲମଣ୍ଡ ଥିଲେ କ'ଣ ଆମର ଷ୍ଟ୍ରକ୍ଚରାଲ ଆଣ୍ଡ ଫଙ୍କସନାଲ ଆପ୍ରୋଚର ସେ ଥିଲେ ପ୍ରଥମ ପ୍ରବକ୍ତା। ପିଲାମାନେ, ବର୍ତ୍ତମାନ 2 ମାର୍କସ୍ ଆଇଲା। ତୁଳନାତ୍ମକ ପଦ୍ଧତି ଉପରେ ଦାର୍ଶନିକ ଟକଭେଲିଙ୍କ ମତ କ'ଣ ଥିଲା? ପିଲାମାନେ, ଦାର୍ଶନିକ ଟକଭେଲିଙ୍କ ମତ ଦେଖିବା କ'ଣ କହିଥିଲା। ଇଏ ଥିଲେ ପ୍ରଥମ ସ୍ତର ପିଲାମାନେ, ଜାଣିଛେ ଏଇଟା। ଦାର୍ଶନିକ ଟକଭେଲିଙ୍କ ମତ ଅନୁସାରେ ସମସ୍ତ ମନୁଷ୍ୟ ଚେତନାର ମୌଳିକତା ହେଉଛି ତୁଳନା।
ସମସ୍ତ ଚେତନା ବା ମନର ଯେଉଁ ମୌଳିକ ଚେତନା କ'ଣ? ତୁଳନା। ତୁଳନା ବୈଜ୍ଞାନିକ କିମ୍ବା ମାନବବାଦ ପ୍ରଣାଳୀର ଶ୍ରେଷ୍ଠ ଅନୁସୃତ। ତେଣୁ ଆମେ ଆମର ରାଜନୈତିକ ବ୍ୟବସ୍ଥାକୁ ଠିକ୍ ରୂପେ ବୁଝିପାରିବା ଯେତେବେଳେ ଆମେ ଅନ୍ୟମାନଙ୍କ ସହ ତୁଳନା କରିବା ପାଇଁ ସକ୍ଷମ ହେବା। ତେଣୁ ଆମ ସିଷ୍ଟମଟା କ'ଣ ଅଛି, ଆମ ପଲିଟିକାଲ ସିଷ୍ଟମଟା ବୁଝିବା ଯେବେ ଆମେ ଅନ୍ୟକୁ ଦେଖିବା, ଆମେ ଜାଣିପାରିବା କି କମ୍ପେୟାର କରିକି ଆମର କେଉଁଠି ଭୁଲ ଅଛି କି ତାଙ୍କର କେଉଁଠି ଭୁଲ ଅଛି, ଆମେ ଏଇଟା କମ୍ପେୟାର କରିପାରିବା। ଠିକ୍ ଅଛି ପିଲାମାନେ? ଏଇଟା କିଏ କହିଥିଲେ ନା ଦାର୍ଶନିକ ଟକଭିଲ୍ କହିଥିଲେ। ଆଉ ଗୋଟେ ବଢ଼ିଆ ପ୍ରଶ୍ନ ଆସିଲା ପିଲା, ସବୁ କମ୍ପାରେଟିଭ୍ ପଲିଟିକ୍ସରୁ ସବୁ ପ୍ରଶ୍ନ ଆସିବ ୟୁନିଟ୍ ୱାନ୍ରୁ। ଠିକ୍ ଅଛି? ତୁମମାନଙ୍କର ୟୁନିଟ୍ ୱାନ୍ କ'ଣ ଟୋଟାଲି ଉପରେ କୋର୍ ଫାଇଭ୍ରେ ସବୁ ପ୍ରାୟ ସବୁ ଏଇଭଳିଆ ହିଁ ପ୍ରଶ୍ନ ଆସିବ। ଠିକ୍ ଅଛି? ତୁମମାନଙ୍କର ୟୁନିଟ୍ ୱାନ୍ର ଟପିକ୍ଟା କ'ଣ ଅଛି ନା ତୁଳନାତ୍ମକ ରାଜନୀତିର ଅବବୋଧ, ଯେଉଁଟା ଆମେ ଦେଖୁଛେ, ଅଣ୍ଡରଷ୍ଟାଣ୍ଡିଂ କରୁଛେ କମ୍ପାରେଟିଭ୍ ପଲିଟିକ୍ସଟା କ'ଣ ସବୁ ଅଣ୍ଡରଷ୍ଟାଣ୍ଡିଂ କରୁଛେ, ମିନିଂ ଦେଖୁଛେ, ତାର ଡେଭଲପମେଣ୍ଟ ଦେଖୁଛେ, ତାର ନେଚର ଦେଖୁଛେ। ଠିକ୍ ଅଛି? ଦେନ୍ ତୁମର ୟୁନିଟ୍ ଟୁରେ କ'ଣ ପଳେଇ ଆସିବ ପିଲାମାନେ ନା historical context of modern government one ଆସିବ। ଠିକ୍ ଅଛି? ସେଇଟା ଆମେ ଦେଖିବା ବଢ଼ିଆ ବିଷୟଟା। ତୁଳନାତ୍ମକ ପଦ୍ଧତିର ବ୍ୟବହାରର ମୂଳ ଉଦ୍ଦେଶ୍ୟ କ'ଣ ପିଲା ଦେଖିବା। ତାର ବ୍ୟବହାର ମୂଳ ଉଦ୍ଦେଶ୍ୟ କ'ଣ ନା ପ୍ରତ୍ୟେକ ରାଷ୍ଟ୍ରର ରାଜନୈତିକ ପ୍ରକ୍ରିୟା ସମ୍ପୃକ୍ତ ରାଷ୍ଟ୍ରର କ୍ରିୟାକଳାପ ଦ୍ୱାରା ପ୍ରଭାବିତ ହୋଇଥାଏ। ଠିକ୍ କଥା। ରାଷ୍ଟ୍ରର ରାଜନୈତିକ କାର୍ଯ୍ୟକଳାପ ଅନ୍ୟ ରାଷ୍ଟ୍ରର ରାଜନୈତିକ ବ୍ୟବସ୍ଥା ଦ୍ୱାରା ପ୍ରଭାବିତ ହୁଏ। ତେଣୁ ତୁଳନାତ୍ମକ ପଦ୍ଧତି ରାଷ୍ଟ୍ରର ସାମାଜିକ ଓ ରାଜନୈତିକ ବ୍ୟବସ୍ଥାକୁ କ୍ରିୟାଶୀଳ କରିବାରେ ବିଶେଷ ସହଯୋଗ ହୋଇଥାଏ। ଆମେ ଅନ୍ୟ ଜଣକୁ ଦେଖି କ'ଣ ଟିକେ ଆଗେଇ ଯାଉ, ଟିକେ ଜାଣିପାରୁ କ'ଣଟା ଦରକାର କି କ'ଣଟା ଆମ ଅଭାବ ରହୁଛି। ତାପରେ ତୁଳନାତ୍ମକ ରାଜନୀତିର ବିକାଶ କେବେ ହେଇଥିଲା? 1950 ଦଶନ୍ଧିରେ, ଆମେ ଜାଣିଛେ ଏଇଟା। ଦେଖ ଏଠି କ'ଣ କହିଲା। କହିଲା ଗ୍ରୀକ୍ ଦାର୍ଶନିକ ଆରିଷ୍ଟଟଲ ସର୍ବପ୍ରଥମ ତୁଳନାତ୍ମକ ରାଜନୀତିର ବିଷୟରେ ସମ୍ୟକ ଧାରଣା ଦେଇଥିଲେ। ଠିକ୍ ଅଛି? ପ୍ରଥମ ଦେଇଥିଲେ। ପ୍ରକୃତ ପକ୍ଷେ ଏହାର ଅଧ୍ୟୟନ 1950 ମସିହା ପରଠାରୁ ବିସ୍ତାର ଲାଭ କରିଥିଲା। ତାପରେ ରାଜନୈତିକ ଦାର୍ଶନିକମାନେ ଏହାକୁ ଏକ ଉପାଦେୟ ବିଷୟ ଭାବରେ ଗ୍ରହଣ କରିଥିଲେ। ଏଇଟା ଏକ ବେନିଫିଟ୍ସ ଆମର ଏଇ ଟପିକ୍ଟା ରହିବ, ଏଇ ବିଷୟଟା ଏକ ଉପାଦେୟ ରହିବ ସମସ୍ତ ଦେଶ ପାଇଁ, ଆମ ଦେଶ ପାଇଁ ମଧ୍ୟ। ଠିକ୍ ଅଛି? ତୁଳନାତ୍ମକ ରାଜନୀତିର ଅର୍ଥ କ'ଣ ପିଲା ଦେଖିବା, ତାର ମିନିଂଟା କ'ଣ ରହୁଛି ହେଲା। What is comparative politics? ସାଧାରଣତଃ ତୁଳନାତ୍ମକ ରାଜନୀତି ବିଭିନ୍ନ ରାଜନୈତିକ ଘଟଣାବଳୀର, କାହାର? ସାମାଜିକ ଘଟଣାବଳୀ, ଘରୋଇ ନା, କାହାର? ରାଜନୈତିକ ଘଟଣାବଳୀର ଅଧ୍ୟୟନ କରିବା ସହ ସାଦୃଶ୍ୟତା ମାନେ କ'ଣ, ରିଜେମ୍ବଲାନ୍ସ ଆମେ ଦେଖାଇଥାଏ। ସାମଞ୍ଜସ୍ୟ ବା ସାଦୃଶ୍ୟତା କ'ଣ, ରିଜେମ୍ବଲାନ୍ସ କ'ଣ ରହୁଛି, ସମାନ ମାନେ ସାଦୃଶ୍ୟତା କ'ଣ ରହୁଛି, ତାର କ'ଣ ରହୁଛି, ମୋର କ'ଣ ରହୁଛି। ଠିକ୍ ଅଛି? ଓ ତାରତମ୍ୟ, ଡିଫରେନ୍ସ ମଧ୍ୟ ଦେଖାଇଥାଏ। ଅନୁସରଣ କରି ବୁଝି ବୁଝାଇବା ଆଉ ଭବିଷ୍ୟତ ନିର୍ଦ୍ଧାରଣ କରିବାକୁ ସୂଚାଇଥାଏ କି ଏଇଥିପାଇଁ ତା ଦେଶଟା ଭୁଷୁଡ଼ିଗଲା, କି ଏଇଥିପାଇଁ ତା ଦେଶରେ ଖାଦ୍ୟ ଅଭାବ ଦେଖାଗଲା, କି ଏଇ ବର୍ଷ ଏଇଥିପାଇଁ ତାରି ଜିଡିପି କମିଗଲା। ଠିକ୍ ଅଛି? ତ ବିଭିନ୍ନ ପ୍ରକାର ଆମେ ତୁଳନାତ୍ମକ ରାଜନୀତିରୁ ବିଭିନ୍ନ ପ୍ରକାର ତଥ୍ୟ ପାଇଥାଉ ଗୋଟେ ଦେଶ ଗୋଟେ ଦେଶ ସହ ମାନେ କମ୍ପେୟାର କରିକି। ଏହା ମଧ୍ୟ ରାଜନୈତିକ ଅନୁଷ୍ଠାନ, ରାଜନୈତିକ ବ୍ୟବହାର, ସାମଞ୍ଜସ୍ୟ, ପାର୍ଥକ୍ୟ ସହିତ ସଂଶ୍ଳିଷ୍ଟ ଥାଏ। ପିଲା ବୁଝିପାରିଲେ ତ? ଗୋଟେ ଦେଶ ଜିଡିପି ହେଉ, ତାର ଇକୋନୋମି ହେଉ, ତାର ଫୁଡ଼ ପ୍ରଡକ୍ସନ୍ ହେଉ, ଯାହା ବି ହେଉ, ବିଭିନ୍ନ ପ୍ରକାର ଆମେ ଗୋଟେ ଏଇ ଯେଉଁ ତୁଳନାତ୍ମକ ପଲିଟିକ୍ସ ଦ୍ୱାରା, ଆମେ କମ୍ପାରେଟିଭ୍ ପଲିଟିକ୍ସ ଦ୍ୱାରା ବିଭିନ୍ନ ଉପାଦେୟ ତଥ୍ୟ ପାଇପାରିଥାଉ ଏବଂ ଆମେ ମଧ୍ୟ ସଜାଗ ହୋଇଯାଉ କି ଆଗାମୀ ଭବିଷ୍ୟତରେ ଆମେ ଏପରି କାର୍ଯ୍ୟ କରିବା ପାଷ୍ଟକୁ ଦେଖିକି ନାଇଁ, ଏମିତି କାର୍ଯ୍ୟ କଲେ ଆମର ଦେଶରେ କିଛି ବିଭିନ୍ନ ପ୍ରକାର ସମସ୍ୟା ସମ୍ମୁଖୀନ ଆମେ ହେବା ନାହିଁ, କୌଣସି ପ୍ରକାର ସମସ୍ୟାର ଆମେ କ'ଣ ସମ୍ମୁଖୀନ ହେବା ନାହିଁ। ଜାଣିପାରିଲେ ପିଲାମାନେ? ତେଣୁକରି କମ୍ପାରେଟିଭ୍ ପଲିଟିକ୍ସ ଆମ ଦେଶ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, ସରକାର ପାଇଁ ଏହା ବହୁତ ଉପାଦେୟ, ସମଗ୍ର ମାନେ ଏ ରାଷ୍ଟ୍ରର ଜନମଙ୍ଗଳ ପାଇଁ ଏହା ଏକ ଉପାଦେୟ ବିଷୟ, ଉପାଦେୟ ବ୍ୟବସ୍ଥା। କିଛି ଡାଉଟ୍ ରହୁଛି? ଗପ କିଛି ନାହିଁ, ବାହାଦୁର କଥା ନାହିଁ, ଖାଲି ଲେଖିବ କେଇଟା ନାମ ରଖିବ, ଏତିକି ଲେଖିବ। 1950 କଥା ଲେଖିବ, ଆରିଷ୍ଟଟଲ ଲେଖିବ, କେଇଟା ନାମ ରଖିବ, ଏତିକି ବାହାଦୁର କଥା ନାହିଁ, କିଛି ବାହାଦୁର କଥା ନାହିଁ। ତୁଳନାତ୍ମକ ସରକାର କ'ଣ ଦେଖିବା ହେଲା। What is comparative ଆମରି ଗଭର୍ଣ୍ଣମେଣ୍ଟ? କହିଲା ତୁଳନାତ୍ମକ ସରକାର ବିଭିନ୍ନ ଦେଶର ରାଜନୈତିକ ବ୍ୟବସ୍ଥା, ରାଜନୈତିକ ଅନୁଷ୍ଠାନ ଏବଂ ତାହାର କାର୍ଯ୍ୟାବଳୀକୁ ଅନୁଧ୍ୟାନ କରିଥାଏ। ଆରେ ସରକାର କରିବେ ନା କି ଆମ ଘର ଯାଇ କରିବେ? କିଏ କରିବ? ସେଇ ସରକାର। ଏହା ଆଇନ ପ୍ରସ୍ତୁତି, ଆଇନ କାର୍ଯ୍ୟକାରିତା ଏବଂ ସରକାର ବ୍ୟବସ୍ଥାର କାର୍ଯ୍ୟଧାରାକୁ ତୁଳନା କରି ନୀତିୟନ ସିଦ୍ଧାନ୍ତ ପ୍ରସ୍ତୁତ କରିଥାଏ। ସରକାର କେଉଁ ମାନେ ନୋଟ୍ ଆମରି ନୋଟ୍ ଚେଞ୍ଜ କରିଦେଉଛନ୍ତି, କେଉଁ ଗାନ୍ଧୀ ମୁଣ୍ଡ ମାନେ ଲେଫ୍ଟ ରଖୁଛନ୍ତି, କେଉଁ ରାଇଟ୍ ନେଉଛନ୍ତି। ତ ଏମିତି ସବୁ କ'ଣ କରନ୍ତି, ବିଭିନ୍ନ ପ୍ରକାର ମାନେ ଶୈଳୀ ମଧ୍ୟ ପରିବର୍ତ୍ତନ କରୁଛନ୍ତି। ତ ତାଙ୍କର କିଛି ମାନେ ଉଦ୍ଦେଶ୍ୟ ଥିବ ନା। ଠିକ୍ ଅଛି? ତାପରେ ଗାନ୍ଧୀ ମୁଣ୍ଡ ଯେଉଁଟା ଆମର ରହୁଛି, ଠିକ୍ ଅଛି, ମହାତ୍ମା ଗାନ୍ଧୀଙ୍କର ଯେଉଁ ଫେସ୍ଟା ଯେଉଁ ରହୁଛି, ସେ ମଧ୍ୟ ଚେଞ୍ଜ କରିଦେଉଛନ୍ତି ଆମର ମୋଦି ସରକାର। ତ ବିଭିନ୍ନ ପ୍ରକାର ବଢ଼ିଆ ବଢ଼ିଆ କାର୍ଯ୍ୟ ମଧ୍ୟ ସେ କରୁଛନ୍ତି। ତୁଳନାତ୍ମକ ଅନୁଷ୍ଠାନ କ'ଣ ପିଲାମାନେ? ଠିକ୍ ଅଛି? ଆଉ what is comparative institution ଯେଉଁଟା ଦେଖିବା। ତ ପିଲାମାନେ, ତୁମମାନଙ୍କର ମୋଦି ଭଲ ନା ଆମରି ବିଜେଡ଼ି ଭଲ, ମୋତେ କମେଣ୍ଟ ଜଣାଇବ ଟିକେ। ଠିକ୍ ଅଛି? ଦେଖିବା ଟିକେ କ'ଣ କହିଲା। ଶାସନ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଅନୁଷ୍ଠାନ ଗୁଡ଼ିକୁ ସମ୍ପର୍କରେ ଅଧ୍ୟୟନ ହେଉଛି ତୁଳନାତ୍ମକ ଅନୁଷ୍ଠାନ। ଅନୁଷ୍ଠାନ ଦେଖିବା ହେଲା। ପ୍ରାୟତଃ ସମସ୍ତ ଦେଶରେ ଶାସନ ପଦ୍ଧତି ଗୁଡ଼ିକ କାର୍ଯ୍ୟପାଳିକା, ବ୍ୟବସ୍ଥାପିକା ଓ ନ୍ୟାୟପାଳିକା ପରିଚାଳିତ ହୋଇଥାଏ। ବିଭିନ୍ନ ଦେଶର ଅନୁଷ୍ଠାନମାନଙ୍କର କାର୍ଯ୍ୟଧାରାକୁ ଅଧ୍ୟୟନ କରି ସିଦ୍ଧାନ୍ତ ଗ୍ରହଣ କରିବାକୁ ତୁଳନାତ୍ମକ ଅନୁଷ୍ଠାନ କୁହାଯାଏ। ଏଇଟା ବାହାଦୁର କଥା ନାହିଁ। ତାପରେ ଏହାର ଐତିହାସିକ ଶୈଳୀ ଦେଖିବା। ଐତିହାସିକ ଶୈଳୀ କ'ଣ ନା ଅତୀତର ଘଟଣାବଳୀ ସହ ଜଡ଼ିତ ବିଭିନ୍ନ ତଥ୍ୟକୁ ବିଶ୍ଳେଷଣ କରି ଭବିଷ୍ୟତ ସିଦ୍ଧାନ୍ତ ନିରୂପଣ କରିବା ହେଉଛି ଐତିହାସିକ ଶୈଳୀ। ମୁଁ ଏଇଟା ତ ମୁଁ ବର୍ତ୍ତମାନ କହିସାରିଥିଲି, ମାନେ ଏ ଭିଡ଼ିଓରେ ସାଧାରଣ ଭାବରେ କହିଦେଇଥିଲି। ସେଥିପାଇଁ କୁହାଯାଏ ଯେ ଇତିହାସ ହିଁ ଅତୀତର ରାଜନୀତି। ଦାର୍ଶନିକ ସାର୍ ହେନରୀ ମେନ୍ ଓ ଫ୍ରିମ୍ୟାନ୍ ଐତିହାସିକ ଶୈଳୀକୁ ଦୃଢ଼ ସମର୍ଥକ, ମାନେ ଦୃଢ଼ ସମର୍ଥକ ଅଟନ୍ତି। କିଏ? ସାର୍ ହେନରୀ ଆଉ ଗୋଟେ ଫ୍ରିମ୍ୟାନ୍। ତ ପିଲାମାନେ, ଅର୍ଥନୀତି ଶୈଳୀ ତୁମେ ପଢ଼ିଦିଅ। ତ ଭିଡ଼ିଓ ଆମେ ବିରାମ ଦେବା। ଭିଡ଼ିଓ ପଜ୍ ସମସ୍ତେ ପଢ଼ିଦିଅ, ଏଇଟା ସିମ୍ପଲ୍ କଥା କହିଛି। ତ ନେକ୍ସଟ କ୍ଲାସ୍ରେ ଆମେ ଦେଖିବା ଲଙ୍କସିନ୍ ନେକ୍ସଟ ଟପିକ୍ଟା ଦେଖିବା। ତ ଭିଡ଼ିଓକୁ ଏଇଠି ବିରାମ ଦେଉଛି, ରହୁଛି, ଜୟ ଜଗନ୍ନାଥ।